ମହାନଦୀ ପ୍ରସଙ୍ଗରେ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ପକ୍ଷରୁ ଆରମ୍ଭ ହୋଇଛି ସୁରକ୍ଷା ଯାତ୍ରା। ଛତିଶଗଡ଼ ଲରାରୁ ଆରମ୍ଭ ହୋଇ ଏହି ଯାତ୍ରା ଆସନ୍ତା 23ରେ କଟକରେ ଶେଷ ହେବ। ତେଣୁ ସଂଗଠନ କର୍ମକର୍ତ୍ତାମାନେ ପ୍ରଥମେ ଝାରସୁଗୁଡ଼ାରେ ଏକାଠି ହୋଇଥିଲେ। ଲରାରୁ ବାହାରି ସଂଗଠନ ଝାରସୁଗୁଡ଼ାର ବିଭିନ୍ନ ସ୍ଥାନରେ ସଚେତନତା ଶୋଭାଯାତ୍ରା କରିବ ଏବଂ ଏହାପରେ ଯାତ୍ରା ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼ ଦେଇ ଯିବା ପରେ କଟକରେ ଶେଷ ହେବ।
ମହାନଦୀରୁ ପାଣିକୁ, ମହାନଦୀରୁ ଶିଳ୍ପକୁ ପାଣି।
ଯାତ୍ରାରେ ଓଡ଼ିଶା ଓ ଛତିଶଗଡ଼ ଅନେକ ସ୍ୱେଚ୍ଛାସେବୀ ସାମିଲ ହେବେ। ସଂଗଠନର ଅଭିଯୋଗ, କେନ୍ଦ୍ର, ଓଡ଼ିଶା ଓ ଛତିଶଗଡ଼ ସରକାର ମହାନଦୀ ସୁରକ୍ଷା ପ୍ରତି ଅବହେଳା କରୁଛନ୍ତି।
ମହାନଦୀରୁ ପାଣିକୁ, ମହାନଦୀରୁ ଶିଳ୍ପକୁ ପାଣି।
ଓଡ଼ିଶା ଓ ଛତିଶଗଡ଼ ସରକାର ମହାନଦୀ ପାଣିକୁ ଶିଳ୍ପ ସଂସ୍ଥାକୁ ଦେଇ ମହାନଦୀକୁ ବିପଦ ଆଡ଼କୁ ଠେଲି ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଏହାର ସୁରକ୍ଷା ପାଇଁ ଆନ୍ଦୋଳନ ବଜାୟ ରହିବ ବୋଲି ସଂଗଠନ କହିଛି।
ମହାନଦୀରୁ ପାଣିକୁ, ମହାନଦୀରୁ ଶିଳ୍ପକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଯେଉଁ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ସଂଗଠନ ତରଫରୁ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ କରାଯାଇଛି, ମହାନଦୀକୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ପ୍ରମୁଖ ଉଦ୍ଦେଶ୍ୟ ସେମାନଙ୍କର କ'ଣ ଏବଂ ତାଙ୍କର କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ହଁ ନୀଳିମା, ଏଠାରେ ମୁଁ କହିବାକୁ ଚାହେଁ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାର ମିଳିତ ସାମୁଖ୍ୟ, ମିଳିତ ଯୋଉ ମଞ୍ଚ ରହିଛି ମହାନଦୀ ବଞ୍ଚା ଜୀବିକା ବଞ୍ଚା ଅଭିଯାନ, ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ମଧ୍ୟରେ, ଓଡ଼ିଶା ରାଜ୍ୟ ଛତିଶଗଡ଼ ରାଜ୍ୟ ମଧ୍ୟରେ ଯୋଉ ବିଭିନ୍ନ ଶିଳ୍ପ କାରଖାନା ଗୁଡ଼ିକ ଗଢ଼ି ଉଠିଛି ଏବଂ ବିଦ୍ୟୁତ ତାପଜ କେନ୍ଦ୍ର ଗୁଡ଼ିକ ଉଠିଛି, ସେଥିରେ ବିଶେଷ କରି ବହୁ ପରିମାଣର ସିଂହଭାଗ ଜଳ ନେଉଥିବାର ଏମାନେ ଦର୍ଶାଇଛନ୍ତି, ଯାହାଫଳରେ ମହାନଦୀକୁ ଉଭୟ ରାଜ୍ୟର କଳକାରଖାନା ଗୁଡ଼ିକ ବ୍ୟବହାର କରୁଛନ୍ତି। ତେବେ ଆଗାମୀ ଦିନରେ ବିପଦମୁଖୀ ରହିଥିବା ମହାନଦୀକୁ ଏମାନେ ସୂଚନା ଦେଇଛନ୍ତି। ତେଣୁ ଏହି ମିଳିତ ସାମୁଖ୍ୟ ଓଡ଼ିଶାର କିଛି ସାମୁଖ୍ୟ ଏବଂ ଛତିଶଗଡ଼ର ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ ଏ ମଞ୍ଚରେ ସାମିଲ ରହି ପୂର୍ବ ଦିନ ମାନଙ୍କରେ ମଧ୍ୟ ଆନ୍ଦୋଳନ କରିଥିଲେ, ଆଜି ମଧ୍ୟ ଆନ୍ଦୋଳନ ତେଜି କରିଛନ୍ତି, ତେଜିବାରେ ଆନ୍ଦୋଳନ ଲାଗିଛି। ବର୍ତ୍ତମାନ ସେମାନେ ଛତିଶଗଡ଼ ଲରା ଠାରେ ଉପସ୍ଥିତ ଅଛନ୍ତି। ଝାରସୁଗୁଡ଼ାରେ ଏକତ୍ରିତ ହେଇଥିଲେ ସମସ୍ତେ, ଲରା ଠାରୁ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ କରୁଛନ୍ତି।
ଏହି ଅଭିଯାନରେ କିଏ କିଏ ସାମିଲ ରହିଛନ୍ତି ଭାଗୀରଥୀ? ପ୍ରମୁଖ ବ୍ୟକ୍ତି ସବୁ କିଏ ସାମିଲ ରହିଛନ୍ତି?
ପରିବେଶବିଦ ପ୍ରଫୁଲ୍ଲ ସାମନ୍ତରା ଅଛନ୍ତି, ପରିବେଶ ପ୍ରଫୁଲ୍ଲ ସାମନ୍ତରା ଅଛନ୍ତି, ସୁଦର୍ଶନ ଛୋଡରେ ଅଛନ୍ତି, ଅନନ୍ତ ଦାସ ରହିଛନ୍ତି, ବ୍ରଜକିଶୋର ତ୍ରିପାଠୀ ରହିଛନ୍ତି, ଛତିଶଗଡ଼ର ମଧ୍ୟ କିଛି ବ୍ୟକ୍ତି ବିଶେଷ ରହିଛନ୍ତି। ତାଙ୍କର କହିବା ମୁତାବକ ଯେ ପର୍ଯ୍ୟନ୍ତ ଉଭୟ ରାଜ୍ୟ ସରକାର ମହାନଦୀ ପ୍ରତି ଦୃଷ୍ଟି ନ ଦେବେ ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ କରିବେ। ଏବଂ ଏହି ଆନ୍ଦୋଳନ ଆଜି ଯୋଉ ଆନ୍ଦୋଳନ ହେଇଛି, ଆଜିର ଆନ୍ଦୋଳନ ଆରମ୍ଭ ହେଇଛି ଏବଂ ଏହା କଟକ ଜିଲ୍ଲାର ଆସନ୍ତା 23 ତାରିଖ ଦିନ ସମାପ୍ତ ହେବ। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ ର ଯୋଉ ସଡ଼କ ପଥ ଅଛି, ମହାନଦୀ କୂଳେ କୂଳେ ଯୋଉ ସଡ଼କ ପଥ ହେଇଛି, ସେ ସଡ଼କ ପଥରେ ସଚେତନତା ଶୋଭାଯାତ୍ରା କରି ବାର୍ତ୍ତା ଦେବେ ଯେ ମହାନଦୀ ପାଣିକୁ କେମାନେ କେମିତି ରୂପରେ।
ସଚେତନତା ଶୋଭାଯାତ୍ରା କରାଯାଇ ବାର୍ତ୍ତା ଦିଆଯିବ କି ମହାନଦୀକୁ କିଭଳି ଭାବରେ ସୁରକ୍ଷା ଦିଆଯିବ। କେନ୍ଦ୍ର ସରକାର, ଛତିଶଗଡ଼ ସରକାର ଏବଂ ଓଡ଼ିଶା ସରକାର ଏଥିପାଇଁ ସଚେତନ ନୁହନ୍ତି ବୋଲି ଯାହା ସଂଗଠନ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଛି।
ମହାନଦୀରୁ ପାଣିକୁ, ମହାନଦୀରୁ ଶିଳ୍ପକୁ ପାଣି।
ଅନ୍ୟପଟେ ଏହି ପ୍ରସଙ୍ଗରେ ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ପକ୍ଷରୁ ଆରମ୍ଭ ହୋଇଛି ସୁରକ୍ଷା ଯାତ୍ରା। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ। ରହିଥିଲେ ପ୍ରତିନିଧି ଭାଗୀରଥୀ ସାହୁ।
ମହାନଦୀରୁ ପାଣିକୁ, ମହାନଦୀରୁ।